ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ, ସାଇନ୍ସ, କମର୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ପଦ୍ୟ ବିଭାଗର ଯେଉଁଟାକି ଅଛି ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେଥିରୁ ଆମେ କ'ଣ କରିବା ନା କିଛି MCQ ପ୍ରଶ୍ନପତ୍ର ଆଲୋଚନା କରିବା। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି ଯେଉଁ ପିଲାମାନେ CHSE learn ହେଉ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ବିଭାବସୁ ବଂଶେ ଜାତ ଆମ୍ଭର, ଏଇ ଯେଉଁ ବିଭାବସୁ ଶବ୍ଦର ଅର୍ଥ କ'ଣ? ହେଲା, ବିଭାବସୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ହେଲା, ତାପରେ ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ସୁଗ୍ରୀବ ହେଉଛନ୍ତି କିଷ୍କିନ୍ଧ୍ୟା ଦେଶର ରାଜା ଥିଲେ। ରାମ ଓ ସୁଗ୍ରୀବ କ'ଣ ଖାଇ ବଞ୍ଚୁଥିଲେ ନା ଫଳମୂଳ ଖାଇ ବଞ୍ଚୁଥିଲେ। ନେକ୍ସଟ ପ୍ରଶ୍ନ, ବାଧା ମାତା ଭ୍ରାତାରେ ଉପୁଜିଛି, ଭ୍ରାତା କହିଲେ ଏଠାରେ କାହାକୁ ବୁଝାଏ? ଭ୍ରାତା କହିଲେ ବାଳିକୁ ବୁଝାଏ। ତାପରେ ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା ଅଟେ? ପାପ ନା ବୈରୀ ନା ପୁଣ୍ୟ ନା ଧର୍ମ? ଉତ୍ତର ହେବ ବୈରୀ। ହେଲା, ତାପରେ ସୁଗ୍ରୀବ ବାଳି ଡରରେ କେଉଁଠି ଲୁଚିଥିଲେ? ଉତ୍ତର ହେବ କ'ଣ ନା ସୁଗ୍ରୀବ ବାଳି ଡରରେ ବନରେ ଲୁଚିଥିଲେ। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ଉତ୍ତର ହେବ ଶରଭକୁ ଡରେ। ତାପରେ କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଥିଲା? ଉତ୍ତର ହେବ ହନୁମାନ। ତାପରେ ରାମ ଓ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ ନା ବହ୍ନିକୁ ସାକ୍ଷୀ ରଖି ରାମ ଓ ସୁଗ୍ରୀବ ମିତ୍ର ହେଲେ। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର ବାମ ପାଦର ବୃଦ୍ଧା ଆଙ୍ଗୁଳିରେ ଫିଙ୍ଗିଦେଲେ। ତାପରେ ବଜ୍ରଠାରୁ କାହାର ଆଣ୍ଟ ଅଧିକ ଅଟେ? ବ୍ରଜଠାରୁ ସପ୍ତଶାଳାର ଆଣ୍ଟ ଅଧିକ। ତାପରେ ବୀରାଧାରୀ କିଏ? ବୀରାଧାରୀ ହେଉଛନ୍ତି ରାମଚନ୍ଦ୍ର। କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? କବିତାଟି ହେଉଛି ବୈଦେହୀଶ ବିଳାସ କାବ୍ୟର ଅଂଶବିଶେଷ। ତାପରେ ମିତ୍ରତା କବିତାଟି ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ଉଦ୍ଧୃତ ଅଟେ? ନା ଅଷ୍ଟବିଂଶ ଛାନ୍ଦରୁ ମିତ୍ରତା କବିତାଟି ଉଦ୍ଧୃତ। ତାପରେ କାବ୍ୟରେ କାହାର ମିତ୍ରତା ବର୍ଣ୍ଣନା କରାଯାଇଛି? କାବ୍ୟରେ ରାମ ସୁଗ୍ରୀବଙ୍କର ମିତ୍ରତା ବର୍ଣ୍ଣନା କରାଯାଇଛି। ରାମଙ୍କ ଜନ୍ମ କେଉଁ ବଂଶରେ? ରାମଙ୍କ ଜନ୍ମ ସୂର୍ଯ୍ୟ ବଂଶରେ। ତାପରେ ସୁଗ୍ରୀବ କାହାଙ୍କ ପୁତ୍ର ଅଟେ? ସୁଗ୍ରୀବ ସୂର୍ଯ୍ୟଙ୍କର ପୁତ୍ର। କିଏ ଅଯୋଧ୍ୟା ଓ କିଷ୍କିନ୍ଧ୍ୟାର ରାଜା ହେବା କଥା? ରାମ ଓ ସୁଗ୍ରୀବ। ରାମ କେବଳ କ'ଣ ପାଇଁ ଓ ସୁଗ୍ରୀବ କାହାଙ୍କ ଆଶ୍ୱାସନାରେ ନିଜ ନିଜ ଦୁଃଖ ଲାଘବ କରୁଛନ୍ତି? ଲକ୍ଷ୍ମଣ ଓ ମନ୍ତ୍ରୀ। ରାମ କେବଳ ଲକ୍ଷ୍ମଣଙ୍କ ପାଇଁ ଓ ସୁଗ୍ରୀବ ମନ୍ତ୍ରୀଙ୍କ ଆଶ୍ୱାସନାରେ ନିଜ ନିଜ ଦୁଃଖ ଲାଘବ କରୁଛନ୍ତି। ତାପରେ ପ୍ରଶ୍ନ, ରାମ କାହାଙ୍କ ପାଇଁ ବନବାସ କରୁଛନ୍ତି? ବିମାତାଙ୍କ ପାଇଁ ବନବାସ କରୁଛନ୍ତି। ସୁଗ୍ରୀବ କାହାଙ୍କ ଯୋଗୁଁ ବନବାସ କରୁଛନ୍ତି? ବଡ଼ ଭାଇଙ୍କ ଯୋଗୁଁ ବନବାସ କରୁଛନ୍ତି। ରାମ ନିର୍ଭୟରେ କାହା ଭ୍ରମଣ କରିପାରୁଥିଲେ? ନା ରାମ ନିର୍ଭୟରେ ପୃଥିବୀ ଭ୍ରମଣ କରିପାରୁଥିଲେ। ସୁଗ୍ରୀବ କାହା ଡରରେ ବନରେ ଲୁଚିକରି ରହିଛି? ବାଳି ଡରରେ ସୁଗ୍ରୀବ ବନରେ ଲୁଚିକରି ରହିଛି। ତାପରେ କବି ଏଠାରେ ସୁଗ୍ରୀବଙ୍କୁ ବଳିଆନ କାହା ସହିତ ତୁଳନା କରିଛନ୍ତି? ସିଂହ ସହିତ ତୁଳନା କରିଛନ୍ତି। ସିଂହଠାରୁ ଅଧିକ ଶକ୍ତିଶାଳୀ କିଏ? ନା ଶରଭ ଅଟେ। କବି ଏଠାରେ କାହାକୁ ବଳିଆନ ସିଂହ ସହ ତୁଳନା କରିଛନ୍ତି? ନା ସୁଗ୍ରୀବକୁ ବଳିଆନ ସିଂହ ସହ କବି ଏଠାରେ ତୁଳନା କରିଛନ୍ତି। ବାଳିକୁ ଅଧିକ ଶକ୍ତିଶାଳୀ ଡ୍ୟାସ୍ ସହ କବି ତୁଳନା କରିଛନ୍ତି? ନା ଶରଭ ସହିତ କବି ତୁଳନା କରିଛନ୍ତି। ରାମ ଅନାୟାସରେ ଡ୍ୟାସ୍ ଶର ମାରି ବାଳିବଧ କରିଦେବେ? ନା ଗୋଟିଏ ଶର ମାରି ବାଳିବଧ କରିଦେବେ। ସୁଗ୍ରୀବ କେଉଁ ଲୋକରେ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଲେ? ବ୍ରହ୍ମାଲୋକରେ ସୁଗ୍ରୀବ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଲେ। ଜନ୍ମ ସମୟରେ କାହାଙ୍କୁ ଖାଇବା ପାଇଁ ଡେଇଁ ପଡ଼ିଥିଲେ? ନା ସୂର୍ଯ୍ୟଙ୍କୁ ଖାଇବା ପାଇଁ ଜନ୍ମ ସମୟରେ କିଏ? ହନୁମାନ ଡେଇଁ ପଡ଼ିଥିଲେ। ତାପରେ ସୁଗ୍ରୀବଙ୍କ ଅନୁରୋଧ ରକ୍ଷା କରି ରାମ କେତେ ଥର ପରୀକ୍ଷା ଦେଲେ? ଦୁଇଥର ପରୀକ୍ଷା ଦେଲେ। ବାଳି ଦୁର୍ଦାନ୍ତ କେଉଁ ଅସୁରକୁ ମାରିଥିଲା? ଦୁନ୍ଦୁଭି ଅସୁରକୁ ବାଳି ମାରିଥିଲା। ରାମ ବାମପାଦ ବୁଢ଼ା ଆଙ୍ଗୁଠିରେ ଅସ୍ଥିକୁ ଡ୍ୟାସ୍ ଫିଙ୍ଗିଦେଲେ, ଆକାଶକୁ ଫିଙ୍ଗିଦେଲେ। ବଜ୍ରାଘାତରେ କେଉଁ ପର୍ବତ ଉଡ଼ି ଦୂରରେ ପଡ଼ିଲା? ମୈନାକ ପର୍ବତ ବଜ୍ରାଘାତରେ ଉଡ଼ି ଦୂରରେ ପଡ଼ିଲା। ତାପରେ କାହାର ଉଭୟ ପାର୍ଶ୍ୱରେ ସମାନ ଭାର ରହିଥାଏ? ତୁଳାଦଣ୍ଡର ଉଭୟ ପାର୍ଶ୍ୱରେ ସମାନ ଭାର ରହିଥାଏ। ତାପରେ ସାତୋଟି ବାଙ୍କ ଉପରେ କେତୋଟି ଶାଳ ଗଛ ଅଛି? ସାତୋଟି ଶାଳ ଗଛ ଅଛି। ଇଏ ଥିଲା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଏବେ ଆମେ ଆଲୋଚନା କରିବା 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ପିଲାମାନେ, 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଏଇ ଯେଉଁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର କେମିତି ଲେଖିବ ନା ଲେଖା ଏବଂ ଲେଖକଙ୍କ ନାଁ ଲେଖିବ, ତାପରେ ଉତ୍ତରକୁ ଗୋଟେ ପାଖରେ ଲେଖିବ। ଲେଖା ଏବଂ ଲେଖକଙ୍କ ନାଁ ପାଇଁ 1 ମାର୍କ, ଉତ୍ତର ପାଇଁ 1 ମାର୍କ ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? କବିତା ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ବାଳି ଅଧିକ ଶକ୍ତିଶାଳୀ ହୋଇଥିବାରୁ ତାର ବଳକୁ ସୁଗ୍ରୀବ ଡରୁଥିଲେ, କାରଣ ତାଙ୍କ ବଳ ଅନେକ ଥିବାବେଳେ ବାଳି ବଳ ତାଙ୍କଠାରୁ ଅଧିକ ଥିଲା। ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ସେମିତି ଲେଖିବ କବିତା ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଜନ୍ମ ସମୟରେ ହନୁମାନ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଡେଇଁ କରି ଧରି ପକାଇଥିଲେ। ଦୁନ୍ଦୁଭି କିଏ? ହେଲା, ସେମିତି ଲେଖା ଏବଂ ଲେଖକ ନାଁ ଲେଖିବ। କବିତା ହେଉଛି ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ଦୁନ୍ଦୁଭି ଏକ ଦୁର୍ଦ୍ଦାନ୍ତ ଅସୁର ଥିଲା, ବାଳି ଏଇ ଦୁର୍ଦ୍ଦାନ୍ତ ଅସୁରକୁ ମାରିଥିଲା। ହେଲା, ତାପରେ ଇନ୍ଦ୍ର ମୌନାକ ଉପରେ ବଜ୍ରଘାତ କରିଥିଲେ କାହିଁକି? ନା ମୌନାକ ପର୍ବତର ପକ୍ଷ ଥିବାରୁ ସେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇଥିବାରୁ ଅନେକ ଜନପଦ ନଷ୍ଟ ହେଉଥିଲା। ସେଥିପାଇଁ ଇନ୍ଦ୍ର ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷ ଛେଦନ କରିଥିଲେ। ଦୁନ୍ଦୁଭି ଅସ୍ଥି ହାଲକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? ରାମଚନ୍ଦ୍ର ଦୁନ୍ଦୁଭି ଅସ୍ଥିକୁ ଅନାୟାସରେ ଦୂରକୁ ଫିଙ୍ଗି ଦେବାରୁ ସୁଗ୍ରୀବ ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଛି ବୋଲି ଭାବିଛି। ତାପରେ ସପ୍ତଶାଳ କ'ଣ ଅଟେ? ସେମିତି ଲେଖିବ କବିତା ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ମୁଁ ଆଉ ବାରମ୍ବାର କହୁନି, ମୁଁ ଖାଲି ଉତ୍ତରକୁ କହିଦେଉଛି ପିଲାମାନେ। ସପ୍ତଶାଳ ହେଉଛି ସାତୋଟି ଶାଳ ଗଛ। ବସୁଧାର ଅନୁରୋଧରେ ବ୍ରହ୍ମା ବାଳିର ଅଧା ବଳ ସପ୍ତଶାଳ ଗଛରେ ରଖିଥିଲେ। ରଘୁବୀର କିଏ? ରଘୁବୀର ହେଉଛନ୍ତି ରଘୁବଂଶୀ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର। ବିଭାବସୁ ବଂଶ କହିଲେ କ'ଣ ବୁଝ? ବିଭାବସୁ ବଂଶ କହିଲେ ସୂର୍ଯ୍ୟବଂଶକୁ ବୁଝାଯାଏ। ତାପରେ ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ନିଜର ଶତ୍ରୁକୁ ବିନାଶ କରିବା ଉଭୟଙ୍କ ଲକ୍ଷ୍ୟ ଥିବାରୁ ଶ୍ରୀରାମ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ସୁଗ୍ରୀବ ବିଧିରେ ବିଭାବସୁଙ୍କ ପୁତ୍ର। କେଉଁମାନଙ୍କ ପ୍ରବୋଧନାରେ ରାମ ସୁଗ୍ରୀବ କାଳଯାପନ କରୁଥିଲେ? ଅନୁଜ ଲକ୍ଷ୍ମଣଙ୍କ ରାମ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ସୁଗ୍ରୀବ କାଳଯାପନ କରୁଥିଲେ। ତାପରେ ବାଧା ମାତ୍ରା ଭ୍ରାତାରେ ଉପୁଜିଛିର ଅର୍ଥ କ'ଣ? ରାମଚନ୍ଦ୍ର ମାତା କୈକେୟୀଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବାଳି ଯୋଗୁଁ ବନବାସ ଜୀବନ ବିତାଇଥିବାରୁ ଏପରି କୁହାଯାଇଛି। ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ଭ୍ରମଣ କରିପାରୁଥିଲେ। ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ନା ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ। ତାପରେ ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ବାଳିକୁ ବଧ କରିବାକୁ ଯେବେ ରାମ ଚାହୁଁଛନ୍ତି, ତେବେ ଦୁନ୍ଦୁଭି ରାକ୍ଷସର ଅସ୍ଥି ନିଜ ବଳ ଦ୍ୱାରା ଉତ୍ତୋଳନ କରିବାକୁ ସୁଗ୍ରୀବ ବିନୟର ସହିତ କହିଛନ୍ତି। ଶେଷ ପ୍ରଶ୍ନ, ବିଧାତା ସପ୍ତଶାଳ ବୃକ୍ଷରେ ବାଳିର ଅଧେ ବଳ କାହିଁକି ରଖିଥିଲେ? କବିତା ମିତ୍ରତା, କବି ଉପେନ୍ଦ୍ର ଭଞ୍ଜ। ବସୁଧା ଉପରେ ବାଳି ଚାଲିଲା ବେଳେ ତାର ପାଦ ପାତର ଜୋରରେ ଭାରାକ୍ରାନ୍ତ ହେଲା। ଏଣୁ ବସୁଧାର ଅନୁରୋଧ ବ୍ରହ୍ମା ବାଳର ଅଧା ବଳ ସପ୍ତଶାଳ ଗଛରେ ରଖିଥିଲେ। ଏ ଥିଲା ପିଲାମାନେ ତମର ଯେଉଁ ପଦ୍ୟ ରହିଲା ମିତ୍ରତା, କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ସେଥିରୁ 1 ନମ୍ବର ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ନୂଆ କରି CHC learning hub ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ଫାର୍ଷ୍ଟ ଇୟର୍ ଲେଖି ମେସେଜ୍ କଲେ ମୁଁ ତୁମ ଫାର୍ଷ୍ଟ ଇୟର୍ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।